ପ୍ରଥମରେ ଗୋଟେ ପିଲାଟି ଦେଖିଲା, ସେ ଯେଉଁ ମଝିରେ ଯିଏ ବସିଥିଲା, ତା ନାଁଟା ପ୍ରତୀକ୍ଷା ସାହୁ। ପ୍ରତୀକ୍ଷା ସାହୁ ସେ ଯେତେବେଳେ ମୋତେ ଦେଖିଲା, ସିଏ ମୋତେ ଦେଖୁଛି ଆଉ ସେପଟେ ସେ ଉପରକୁ ଅନଉଛି। ପୁଣି ମୋତେ ଦେଖିଲା, ତାପରେ ସେ ଦେଖିଦେଲା, ଆରେ ସେ ଫଟୋ ଯିଏ, ଇଏ ତ ଏଇଠି ମୋ ପାଖରେ ବସିଛନ୍ତି। ସେ ମୋତେ କହୁଛି, ଆପଣ ସେଇଟା, ଆପଣ ସେଇଟା, ଆପଣ ସେଇ, ଆପଣ ସେଇ, ଏମିତି ସେ କହୁଛି। କିନ୍ତୁ ଆଉ ଜଣେ ଯେଉଁ ପାଖରେ ଯିଏ ବସିଥିଲା, ଯାହାର ତାଙ୍କର ପିତାମାତା ନାହାନ୍ତି ବୋଧେ, ବାପା ନାହାନ୍ତି ବୋଧେ, ବାପା ମା ବି ତାର ନାହାନ୍ତି। ଭାରି ମାନେ ବାପ ମା ଛେଉଣ୍ଡ ପିଲାଟେ, କିନ୍ତୁ ସବୁଠାରୁ ଚାଲାକ ସିଏ ଅଛି। ତାର ମାଉସୀ ଘରେ, ତା ମାଉସୀ ଘରେ ରହିକରି ସେ କରୁଛି। ତା ମାଉସୀ ଆସିଛନ୍ତି କି? ଅଛନ୍ତି? ଏଇ ଯୋଉ ନାଇଁ, ସେ ତା ନାଁଟା କ'ଣ? ବର୍ଷା। ବର୍ଷାର ତାର ମାଉସୀ ଆସିଛନ୍ତି? ହେଁ, ଟିକେ ନେଇ ଆସିଲେ ଟିକେ ବର୍ଷାର ତାର ମାଉସୀକୁ। ହଁ, ଆସ। ତମେ ବର୍ଷାର ମାଉସୀ। କ'ଣ ତମେ ପାଠ ପଢ଼ିଛ? +2 ପାସ୍ ଆଉଟ୍ କରିଛ। +3 ପଢ଼ୁଛ? କାହିଁ ପଢ଼ୁନ? ଆଚ୍ଛା, ଭଉଣୀ ଏକ୍ସପାର୍ଟ କରିଗଲା ପରେ ପିଲାଙ୍କ କଥା। ତାପରେ ବି ଆଜିକାଲି ଡିଷ୍ଟାନ୍ସ ଏଜୁକେସନରେ ପାଠ ପଢ଼ିପାରିବ, କିମ୍ବା କୌଣସି କଲେଜରେ ବି ତମେ ଲେଖେଇ କରିକିରି କଥାବାର୍ତ୍ତା କରିକିରି ଡିଷ୍ଟାନ୍ସ ଏଜୁକେସନରେ ପଢ଼ିପାରିବ। ତମେ ଚେଷ୍ଟା କର ପାଠ ପଢ଼ିବା ପାଇଁ। ସୁବିଧା ଅସୁବିଧା ହେଲେ ମୋତେ କହିବ। ହେଲା, ସେ ତମର ତାର ବର୍ଷାର ବାପା ବି ନାହାନ୍ତି?
ନାଇଁ।
କ'ଣ ହେଇଥିଲା?
ବାହାଦୁର, ସ୍ୱାଧୀନ ବାହାଦୁର ମୋ ପୁତୁରା ନା ତ, ତାଙ୍କ ବାପା ଅଛନ୍ତି କିନ୍ତୁ ପଚାରୁନାହାନ୍ତି, ସେକେଣ୍ଡ ମ୍ୟାରେଜ କରିଦେଇଛନ୍ତି।
ଆଚ୍ଛା।
ମାଟି ମରିଯାଇଛନ୍ତି 2 ବର୍ଷ।
ଆଉ ମା ନାହାନ୍ତି, କିନ୍ତୁ ବାପା ପାଖରେ ତାଙ୍କୁ ଆଉ ରଖୁନାହାନ୍ତି। ବାପା ଆଉ ଜଣଙ୍କୁ ମ୍ୟାରେଜ କରି ପକେଇଛନ୍ତି।
ମ୍ୟାରେଜ କରିକି ସେ
ତେଣୁକରି ତାକୁ ଆଉ ଦେଖା ଚାହାଁ କିଛି କରୁନାହାନ୍ତି। ଏଣିକି ତମ ପାଖରେ ସେ ଅଛି। ଅତି ଠିକ ଅଛି, ଠିକ ଅଛି। ତମର କୋଉଠି ଘରଟା? କୋଉଠି ରହୁଛ?
ଆମର ରହିଛୁ ବୁଦ୍ଧ ବିହାର।
ବୁଦ୍ଧ ବିହାରରେ?
ଆଜ୍ଞା।
ବୁଦ୍ଧ ବିହାରଟା କୁଆଡ଼େ? କୋଉ ବିଧାନସଭା?
ଉତ୍କଳ ହସ୍ପିଟାଲ ପଛପଟେ।
ହେଁ?
ଉତ୍କଳ ହସ୍ପିଟାଲ।
ଉତ୍କଳ ହସ୍ପିଟାଲ ଏଟା ଉତ୍ତର ଓଡ଼ିଶା ନା?
ଉତ୍ତର।
ଆଚ୍ଛା, ହଉ, ଠିକ ଅଛି। ତାହେଲେ ତମେ ବର୍ଷାର ଯତ୍ନ ନେଉଛ?
ଆଜ୍ଞା।
ବର୍ଷାର ଯତ୍ନ ନେଉଛ?
ଆଜ୍ଞା।
ତାକୁ ପାଠ ପଢ଼ା ସବୁ ତମେ ଶିଖଉଛ ସବୁ?
ଆଜ୍ଞା।
ବହୁତ ଭଲ, ସେ ଚାଲାକ ପିଲା, ବହୁତ ଭଲ ପାଠ ପଢ଼ିବ, ସେ ଭଲ ମଣିଷ ବି ହେବ। ତାର ଯତ୍ନ ତମେ ନିଜ ତାକୁ ଝିଅ ଭଳିଆ ତାକୁ ଦେଖ, ତୁମ ଭବିଷ୍ୟତ ବି ଦେଖ।
ସ୍ୱାଧୀନ ବାହାଦୁର ପୁଅ।
ହେଁ?
ସ୍ୱାଧୀନ ବାହାଦୁର ପୁଅ, ଝିଅ ନୁହେଁ। ବର୍ଷା ତାଙ୍କ ମାଉସୀ, ବଡ଼ ମାଉସୀ।
ନାଇଁ, ସେଇ ପିଲାଟି କିଏ?
କିଏ କହିଲେ? ବର୍ଷା ନୁହଁ, ପୁଅ, ପୁତୁରା।
ସେଇ ଛୋଟ ପିଲାଟି କୁଆଡ଼େ ଗଲା କି?
ଏଇଠି ଅଛନ୍ତି।
ଏଠି ଏଇ ଆ ଝିଅ।
ତାଙ୍କ ମା ନାହିଁ।
ଆରେ ତମେ ଇଏ ନୁହଁ ତୁମର?
ନା, ଇଏ ନୁହଁ, ସେ ପୁଅ, ସେ ଆର ପୁଅ।
ଆର ପୁଅଟା କୁଆଡ଼େ? ତାକୁ ବି ଡାକ, ଡାକିଦିଅ। ତମ ନାଁଟା କ'ଣ?
ୟାଙ୍କର କିଏ ମୁଁ ଜାଣିନି।
ହେଁ? ଆଚ୍ଛା, ଇଏ ହେଲେ ପ୍ରତୀକ୍ଷା ସାହୁ। ତମର ବାପା ନା କ'ଣ?
ଇଏ ୟାଙ୍କର ବାପା ମା।
ତମ ମା ନା?
ସନ୍ଧ୍ୟାରାଣୀ ସାହୁ।
ଆଚ୍ଛା, ୟାଙ୍କର ପ୍ରତୀକ୍ଷା ସାହୁର ବାପା ମା ଅଛନ୍ତି, କିନ୍ତୁ ତମେ ସାମ୍ନାକୁ ଦିଅ ତାକୁ। ତମ ନାଁଟା କ'ଣ?
କହିଦିଅ।
ହେଁ?
ସ୍ୱାଧୀନ ବାହାଦୁର।
କ'ଣ କହୁଛି?
ସ୍ୱାଧୀନ ବାହାଦୁର।
ସ୍ୱାଧୀନ ବାହାଦୁର। ଇଏ ସ୍ୱାଧୀନ ବାହାଦୁରର ମା ନାହାନ୍ତି, ତାଙ୍କର ବାପା ତାଙ୍କ ପାଖରେ ରହୁନାହାନ୍ତି, ଏବଂ ସିଏ ତମକୁ କିଏ ପାଠ ପଢ଼ାଉଛନ୍ତି?
କହିଦିଅ।
ହଉ, ଠିକ ଅଛି। ତ ବେଳେବେଳେ ଏମିତି ପରିସ୍ଥିତି ଆସେ ଯେ ବାପା ପାଖରେ ନଥିବ, ମା ନଥିବ, ଏବଂ ବାପା ମା ଛେଉଣ୍ଡ ପିଲାଟିଏ, ତାର ଭବିଷ୍ୟତ କଥା ସେ ଜାଣିନାହିଁ ଏବଂ ସେ କୁଆଡ଼େ ଯିବ ଜାଣିନାହିଁ, କିନ୍ତୁ ଆଶା ବାନ୍ଧୁଛନ୍ତି ଯେ ଆଜି ଆମକୁ ଶିକ୍ଷା ଗୋଟେ ପ୍ରାଥମିକତା ଅଛି ଏବଂ ସେଇ ଆଧାରରେ ଆଗକୁ ବଢ଼ିବା ପାଇଁ। ଏଣୁ ଇଏ ଯେଉଁ ପ୍ରତ୍ୟୁଷା ସାହୁ, ଇଏ ଭାରି ଚାଲାକ ଅଛି, ଇଏ ବହୁତ ଭଲ କଥା କହିପାରୁଛି। ସେଥିପାଇଁ ଆଜିରୁ ତା ବାପା ମା ଏଇଠି ପାଖରେ ଅଛନ୍ତି। କିଏ ବାପା ମା ଅଛନ୍ତି ଟିକେ ହାତ ଟେକିଲେ। କାଇଁ ତମ ବାପା କାଇଁ? କାଇଁ ହାତ ଟେକିଲେ ଟିକେ। ତମେ ଦେଖିଦେଲ, ଆମେ ଦେଖିପାରୁନୁ। ଆଚ୍ଛା, ତମ ମା ଅଛନ୍ତି? କାଇଁ ଘରେ ଅଛନ୍ତି। ଆଚ୍ଛା ହଉ। ସିଏ ଅତି ଦେଖନ୍ତୁ, ଇଏ ପ୍ରଥମ ଆଜି ଖଡ଼ି ଛୁଆଁ ପାଠ, କିନ୍ତୁ ଘରେ ପ୍ରାକ୍ଟିସ୍ କରିଦେଇଛି। ଅ ଆ ସବୁ ଯେତେ ବର୍ଣ୍ଣବୋଧ ପାଠ ଅକ୍ଷର ସବୁ ଲେଖିଦେଇ ପାରୁଛି। ସମୟକ୍ରମେ ନିଶ୍ଚିତ ଭାବରେ ବହୁତ ଭଲ କରିବ। ତ ସେଇଥିପାଇଁ ଏ ଶିଶୁ ବାଟିକାର ଏ ଆବଶ୍ୟକତା ଆଜି ଆରମ୍ଭ ହେଇଛି। ହଉ, ତମେ ଯା, ଯା ତଳକୁ ଯା। ଆମ ସରକାର ଚାହାନ୍ତି ଏଇ ବିଦ୍ୟାରମ୍ଭ ପର୍ବ ପ୍ରତିଟି ଗାଁରେ, ପ୍ରତିଟି ବସ୍ତିରେ ଇଏ ଉତ୍ସବ ଭଳି ପାଳନ ହେଉ ଏବଂ ଶିଶୁଟିର ମନରେ ଶିକ୍ଷା ପ୍ରତି ଭୟ ନୁହେଁ, ବରଂ ଅଧିକ ଶ୍ରଦ୍ଧା ଏବଂ ଆଗ୍ରହ ସୃଷ୍ଟି ହେଉ।